ରାଜ୍ୟରେ ଶାନ୍ତିପୂର୍ଣ୍ଣ ରହିଛି ଆଇନ ଶୃଙ୍ଖଳା, 5 ଜିଲ୍ଲା ହେଉଛି ମାଓମୁକ୍ତ। ଡିସେମ୍ବର 25ରୁ ଜାନୁଆରୀ 10 ପର୍ଯ୍ୟନ୍ତ ବନ୍ଦ ରହିବ ଭଞ୍ଜନଗର ପାର୍କ। ଏଣିକି ସ୍ୱତନ୍ତ୍ର ଟ୍ରେନରେ ଯାତ୍ରା କରିବେ ମହିଳା। ଏବେ ଜନ୍ମ ହେବା ଶିଶୁ ପାଇବ ଆଧାର କାର୍ଡ, ୟୁଆଇଡିଆଇର ନୂଆ ପ୍ଲାନ୍। ମଣ୍ଡିରେ ଚାଷୀ ହଟହଟା, ପ୍ରଶାସନର ହସ୍ତକ୍ଷେପ ପରେ ମିଲ୍କୁ ପଠାଗଲା ଧାନ। ହାଡ଼ଭଙ୍ଗା ଶୀତରେ ଜମାଟ ବାନ୍ଧିଲାଣି 5 ରାଜ୍ୟ, ଥଣ୍ଡାରେ ଥରୁଛି ଉତ୍ତର ଭାରତରୁ ମଧ୍ୟ ଭାରତ। ମହାନଦୀ ଜଳ ବିବାଦ ମାମଲା, ସାକ୍ଷ୍ୟ ତାଲିକା ଦେବାକୁ ପକ୍ଷଭୁକ୍ତ ରାଜ୍ୟମାନଙ୍କୁ ନିର୍ଦ୍ଦେଶ। କେନ୍ଦ୍ରାପଡ଼ାରେ ପ୍ରସ୍ତାବିତ ଇସ୍ପାତ କାରଖାନା ଓଡ଼ିଶାର ବିକାଶରେ ନୂଆ ଅଧ୍ୟାୟ ଖୋଲିବ କହିଲେ ଧର୍ମେନ୍ଦ୍ର। ରାଜ୍ୟରେ ସୁସ୍ଥ ହେଲେ ଆଉ 229 କରୋନା ଆକ୍ରାନ୍ତ, ଖୋର୍ଦ୍ଧାରୁ ସର୍ବାଧିକ ଡିସଚାର୍ଜ। ହାତୀ ଆକ୍ରମଣ ଯୋଗୁଁ ମୟୂରଭଞ୍ଜ ଜିଲ୍ଲାରେ 5 ବର୍ଷରେ ଗଲାଣି 10ରୁ ଅଧିକ ଜୀବନ, 545 ଘର ନଷ୍ଟ। ଆମାଜନ କମ୍ପାନୀ ଉପରେ ଲାଗିଲା 202 କୋଟି ଜୋରିମାନା। ଦୀର୍ଘଦିନ ଅପେକ୍ଷା ପରେ ଖୋର୍ଦ୍ଧା ପୌର ପରିଷଦ ମୁକ୍ତା ଯୋଜନାର ଶୁଭାରମ୍ଭ। ରାସ୍ତା ଉପରେ ଜଳିଗଲା କୋଇଲା ବୋଝେଇ ଟ୍ରକ୍, 3 ଘଣ୍ଟା ଧରି ଜାତୀୟ ରାଜପଥରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ। ଚାନ୍ଦିପୁର ଘାଟିରୁ ଅଗ୍ନିପ୍ରାଇମ୍ ମିସାଇଲ ପରୀକ୍ଷା ସଫଳ। ମାଙ୍କଡ଼ ନେଉଛି ପ୍ରତିଶୋଧ, ଗୋଟିଏ ମାସରେ ମାରିଲାଣି 250ରୁ ଅଧିକ କୁକୁର ଛୁଆ। କଂଗ୍ରେସ କର୍ମୀଙ୍କୁ ମାଡ଼ ଘଟଣା ପ୍ରତିବାଦରେ କେନ୍ଦୁଝର ଏସିପି ଅଫିସ ଘେରାଉ। ଆସନ୍ତା 4 ତାରିଖରୁ ଚିଲିକାରେ ପକ୍ଷୀ ଗଣନା ଆରମ୍ଭ। ସିନେପ୍ରେମୀମାନଙ୍କ ପାଇଁ ବଡ଼ ଖୁସି ଖବର, ଭଲ ଅଛନ୍ତି ଆଉ ସୁସ୍ଥ ଅଛନ୍ତି ଅଭିନେତା ମିହିର ଦାସ। ଭାଙ୍ଗିଦେଲେ ଖଣ୍ଡଗିରି ଓଭରହେଡର ବ୍ୟାରିୟର, ଐତିହାସିକ ରାସ୍ତାରେ ପୁଣି ଗଡ଼ିଲା ଭାରିଯାନ। ଦୁର୍ଘଟଣା ପରେ ରାସ୍ତା ଉପରକୁ ଛିଟକି ପଡ଼ିଲେ ଯୁବକ, ଚଢ଼ିଗଲା ଡମ୍ପର, ଚାଲିଗଲା ଜୀବନ।